ସେଭିଂରୁ ଇନଭେଷ୍ଟମେଣ୍ଟ କିଭଳି କରିବେ, ୟାକୁ ନେଇ ରହିଛି ଆମର ଆଜି ଟପିକ୍। ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟାନନ୍ଦ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରାଉତରାୟ, ଯଦି ଦେଖିବା ଇନକମ୍ ବ୍ରାକେଟ୍ କଥା କୁହନ୍ତୁ ବା ସାଲେରୀ ବ୍ରାକେଟ୍ କଥା କୁହନ୍ତୁ, ସମସ୍ତଙ୍କର ଅଲଗା ଅଲଗା ହିଁ ଥାଏ। କିନ୍ତୁ ଯାହା ସମସ୍ତଙ୍କ ଭିତରେ ସିମିଲାର ଥାଏ, ସେ ହେଉଛି ସେଭିଂର ଅଭ୍ୟାସ। ଏବଂ ସାର୍, ସବୁଠୁ ବଡ଼ କଥା ହେଲା ନିଜର ଫ୍ୟୁଚର ସିକ୍ୟୋର କରିବାର ସମସ୍ତଙ୍କର ଅଧିକାର ଅଛି ଏବଂ କରିବା ମଧ୍ୟ କଥା। ତାହେଲେ କେମିତି କରିବେ ସେଭିଂ ଏବଂ ସେଭିଂରୁ ଇନଭେଷ୍ଟ? ପ୍ରଥମ ପାହାଚ ଆରମ୍ଭ କରିବା ସାର୍। ଧରି ନିଅନ୍ତୁ ଜଣେ ନୂଆ ନୂଆ ରୋଜଗାର କରୁଛି ଏବଂ 25,000 ଟଙ୍କା ସାଲେରୀ ପାଉଛି, ସେ ତା ନିବେଶ କେମିତି ଆରମ୍ଭ କରିବ?
ଦେଖନ୍ତୁ, ଆମେ ଯେତେବେଳେ ସେଭିଂ କଥା କହୁ, ସେଭିଂ ମାନେ ସବୁବେଳେ ଖାଲି ଜମା ରଖିବା, ସେ କ୍ୟାଶଟା ମୋ ବକ୍ସରେ ରହିଲା, ସେଇଟା ସେଭିଂ ନୁହେଁ। ଦେଖିବେ ଆପଣ ଯଦି ଆପଣ ଶୁଣିଥିବେ purchase power parity theory. Purchase power parity theory କହୁଛି ମନିର ଗୋଟେ ପରଚେଜ୍ ପାୱାର ଥାଏ। ମୁଁ ଯଦି 100 ଟଙ୍କାରେ ଆଜି 2 କିଲୋ ଚାଉଳ କିଣିପାରୁଛି, ସେଇ 100 ଟଙ୍କାଟା ମୁଁ ରଖିବି, ବର୍ଷେ ପରେ ମୁଁ 100 ଟଙ୍କାର 2 କିଲୋ ଚାଉଳ କିଣିପାରିବିନି। ତ ମୁଁ ସେଭିଂ କରିପାରିଲି, କିନ୍ତୁ ସେଥିରୁ ମୁଁ ଇନଫ୍ଲେସନକୁ ବିଟ୍ କରିପାରିଲିନି।
ଆପଣଙ୍କର କହିବା କଥା 100 ଟଙ୍କାଟାକୁ କିନ୍ତୁ ମୁଁ 500 କରିବି।
100 ଟଙ୍କାଟା 500 ନ କଲେ ବି 100 ଟଙ୍କାରେ ମୁଁ ଏମିତି ଭାବରେ ବିନିଯୋଗ କରିବି ଯେମିତିକି କାଲି ବର୍ଷେ ପରେ ବି 2 କିଲୋ ଚାଉଳ ମୋତେ ମିଳିପାରିବା ଦରକାର। ତାହେଲେ ସେଇଟା ସେଭିଂ ରହିଲା। ଆଉ ତାଠୁ ଯଦି ଅଧିକ କରିପାରୁଛି, ତାହେଲେ ତାକୁ କୁହାଯିବ ଇନଭେଷ୍ଟମେଣ୍ଟ।
ଓକେ ସାର୍, ଅନ୍ୟ ଏକ କଥା ଉଠେ ଯେ ପ୍ରକୃତରେ ସେଭିଂ ମଧ୍ୟ ଅନେକ କରନ୍ତିନି। ୟା ଭାବନ୍ତି ଯେ 20,000 ଟଙ୍କା ଜଣେ ରୋଜଗାର କରିଥାଏ, ତାର ମାସକୁ ଖର୍ଚ୍ଚ ହେଇଯାଏ ପାଖାପାଖି 19,000 ବା 20,000 ଉପରକୁ, ତାକୁ ଖରଚ ମଧ୍ୟ କରିବାକୁ ପଡ଼େ, ଯାହା ଏକ ଖରାପ ଅଭ୍ୟାସ ସାର୍। ତାଙ୍କୁ ସେଇ ଲୋକମାନଙ୍କୁ ଆପଣ ଖାସ କରି କ'ଣ କହିବେ କି ଯେଉଁମାନେ 20,000 ମଧ୍ୟ ରୋଜଗାର କରୁଛନ୍ତି, ଯେଉଁମାନଙ୍କର ନେକ୍ ଟୁ ନେକ୍ ଖର୍ଚ୍ଚ ମଧ୍ୟ ହେଇଯାଉଛି, ସେମାନେ ମଧ୍ୟ କିଛି ପଇସା କମ୍ ସେ କମ୍ 500 ବଞ୍ଚେଇକି SIP ତ ଆରମ୍ଭ କରିପାରିବେ?
ଦେଖନ୍ତୁ, ଗୋଟେ ଅଭ୍ୟାସ ରହିଛି ଲୋକମାନଙ୍କ ଭିତରେ, ଏ ଅଭ୍ୟାସଟା ବହୁତ ରହିଛି ଯେ ଆମେ ଖର୍ଚ୍ଚ କରିବା, ଖର୍ଚ୍ଚ କଲା ପରେ ଯାହା ବଳିବ ତାକୁ ମୁଁ ସେଭିଂ କରିବି। କିନ୍ତୁ ଏ ଅଭ୍ୟାସଟା ବଦଳେଇକି ଆମକୁ କରିବାକୁ ପଡ଼ିବ, ମୁଁ ସେଭିଂ କରିବି, ସେଭିଂ କଲା ପରେ ଯାହା ବଳିବ ତାକୁ ମୁଁ ଖର୍ଚ୍ଚ କରିବି। ତ ସେଇ ହିସାବରେ ଦେଖିବାକୁ ଗଲେ ଗୋଟେ ରୁଲ୍ ଅଛି, 50-30-20ର ରୁଲ୍ ଅଛି। 50-30-20 ରୁଲ୍ କହୁଛି, ଆପଣ ଯଦି 100 ଟଙ୍କା ଇନକମ୍ କରୁଛନ୍ତି, 50 ଟଙ୍କାକୁ ବ୍ୟୟ କରିବା ଦରକାର ନିଜର ଡେଲି ଲାଇଫକୁ ମେଣ୍ଟେନ୍ କରିବା ପାଇଁ। ଆଉ 20 ଟଙ୍କାଟା ଆପଣଙ୍କୁ ସେଭିଂ କରିବାକୁ ପଡ଼ିବ କିଛି ଗୋଲ୍ ଆଚିଭ୍ କରିବା ପାଇଁ। ମାନେ ଧରିନିଅନ୍ତୁ ମୁଁ ଘର କିଣିବାକୁ ଚାହୁଁଛି କିମ୍ବା ମୁଁ କାର୍ କିଣିବାକୁ ଚାହୁଁଛି କିମ୍ବା ମୋ ଝିଅ ବାହାଘର କରିବାର ଅଛି, ଏଇଭଳିଆ ଇନଭେଷ୍ଟମେଣ୍ଟ ପାଇଁ ମୁଁ 20% ମୁଁ ମାସକୁ ସେଭ୍ କରିବି। ଆଉ ଯେଉଁ ରହିଲା 30%, ସେ 30%ଟା ମୁଁ ସେଭ୍ କରିବି ମୋର ବିପଦ ସମୟ ପାଇଁ। ମାନେ ମୁଁ ଯଦି ବାର୍ଦ୍ଧକ୍ୟ
ମାନେ ସେଇଟା ହବ ଆମର contingency fund.
Exactly, contingency fund. Contingency fund ଠିକ ୱାର୍ଡ ହବନି, ସେଇଟା ହବ ମୋ ବାର୍ଦ୍ଧକ୍ୟ ଫଣ୍ଡ।
ଓକେ, ମାନେ after retirement.
Yes, after retirement ମୁଁ ତାକୁ ୟୁଜ୍ କରିବି। ସେତେବେଳେ ତ ମୋର କିଛି ରୋଜଗାର ନଥିବ, ସେ ସେଭିଂଟାକୁ ମୁଁ ୟୁଜ୍ କରିକି ସେତେବେଳେ ମୋର ଭରଣ ପୋଷଣ କରିବି।
ଓକେ ସାର୍, ତାହେଲେ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା ଦରକାର? ଆପଣ ଏବେ ଯୋଉ ଗୋଲ୍ କଥା କହୁଥିଲେ, ପ୍ରଥମେ ଗୋଲ୍ ହିଁ ସେଟ୍ କରିବା ଦରକାର ବୋଧହୁଏ।
ୟେସ୍, ଡେଫିନେଟଲି। ଆମେ ଯଦି ଗୋଲ୍ ସେଟ୍ କରିବା, ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ମୋର ବାର୍ଷିକ ବ୍ୟୟ କେତେ ହେଉଛି, ବାର୍ଷିକ ବ୍ୟୟ କେତେ ହେଉଛି, ଆଉ ମୁଁ 60 ବର୍ଷ ହେଲା ପରେ ମୋ ସେ ବାର୍ଷିକ ବ୍ୟୟ ପାଇଁ ମୁଁ ଆଉ କାହା ଉପରେ ଡିପେଣ୍ଡେଣ୍ଟ ଯେମିତି ହେବିନି, ତ ସେ ଗୋଲ୍ ମୋତେ ସେଟ୍ କରିବାକୁ ପଡ଼ିବ। ଆଉ ଏଇଟା ଗୋଟେ ଥମ୍ବ ରୁଲ୍ ଚାଲିଛି, ଗୋଟେ ନିୟମ ଚାଲିଛି ଯେ ମୋର ବ୍ୟୟ ଯେତିକି ତାର ଆଟଲିଷ୍ଟ 20ରୁ 30 ଗୁଣା ମୁଁ ଯଦି ସେଭିଂ କରିପାରିଲି ମୋ ବାର୍ଦ୍ଧକ୍ୟ ବେଳକୁ, ତାହେଲେ ମୋତେ କିଛି ଅସୁବିଧା ହେବନି। ଆଉ ଯେତେବେଳେ ଆମେ ଫାଇନାନ୍ସିଆଲ ଗୋଲ୍ ସେଟ୍ କରୁ, ଆମକୁ ସବୁ ଜିନିଷ ଆମର ଫାଇନାନ୍ସିଆଲ ଗୋଲ୍ ମାନେ ନୁହଁ ଯେ ମୁଁ ଏକଦମ କୃପଣ ହେଇକି ଜୀବନ ଅତିବାହିତ କରିବି, ସେଇଟା ନୁହଁ। ଫାଇନାନ୍ସିଆଲ ଗୋଲ୍ ମାନେ ମୁଁ ମୋର ଜୀବନରେ ଯେତେ ଏମ୍ ରଖିଛି ସବୁ ଆଚିଭ୍ କରିବି।
କରିବି, right.
ଗୋଟେ ଓଡ଼ିଆରେ ଢଗ ଅଛି, ଆପଣ ଶୁଣିଥିବେ, ସମସ୍ତଙ୍କୁ ସମୟ ମିଳେ ଜୀବନ ବଦଳାଇବା ପାଇଁ, କିନ୍ତୁ ସମସ୍ତଙ୍କୁ ଜୀବନ ମିଳେନି ସମୟ ବଦଳାଇବା ପାଇଁ। ତ ଆମକୁ ଏବେ ସମୟ ମିଳିଛି, ଆମେ ତାକୁ ଯୋଉ ଭଳିଆ ପ୍ଲାନ୍ କରିପାରିବା ସେଇ ହିସାବରେ ହିଁ ଆମେ ଆମ ପୁଞ୍ଜି ବିନିଯୋଗ କରିକି ସେଥିରୁ ଇନଭେଷ୍ଟମେଣ୍ଟ ପାଇ, ଆମେ ସେଥିରୁ ଇନଭେଷ୍ଟମେଣ୍ଟ ଆଉ ସେଥିରୁ ତାର ଲାଭ ପାଇ ଆମେ ଆମ ଜୀବନକୁ ଆରାମସେ ବିତେଇ ପାରିବା। ତ ସେଇ ହିସାବରେ ମୁଁ ଯଦି ଫାଇନାନ୍ସିଆଲ ଗୋଲ୍ ସେଟ୍ କରିବି,
କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ଆଜ୍ଞା, ତ ଫାଇନାନ୍ସିଆଲ ଗୋଲ୍ ଯେତେବେଳେ ସେଟ୍ କଲି, ମୁଁ ଫାର୍ଷ୍ଟ ଦେଖିଲି ଏବେ ମୁଁ କୋଉ ଏଜ୍ରେ ଅଛି, ସେଇଟା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ
ସାର୍, ଯେତେ କମ୍ ଏଜ୍ ସେତେ ରିସ୍କ ଅଧିକା?
ରିସ୍କ ପରସେପସନ ଅଧିକା, କାହିଁକି ନା ମୁଁ ସବୁବେଳେ ଚାହେଁ ମୋ ଇନଭେଷ୍ଟମେଣ୍ଟଟା ସିକ୍ୟୋର ରହୁ। ଆପଣ ଦେଖିଥିବେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା, ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା। ଷ୍ଟକ୍ ମାର୍କେଟରେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁ, କେତେବେଳେ ପ୍ରାଇସ୍ ଫଲ୍ କରିବ, କେତେବେଳେ ଅପ୍ କରିବ, ଆମେ ଜାଣିନୁ। କିନ୍ତୁ ସମସ୍ତେ କୁହନ୍ତି ମ୍ୟୁଚୁଆଲ ଫଣ୍ଡରେ ଏଇଟା ସେଫ୍। ମ୍ୟୁଚୁଆଲ ଫଣ୍ଡରେ ସେଫ୍ ହେଲେ ବି ଆପଣ ଯଦି ଲଙ୍ଗ ଟର୍ମରେ ରଖୁଛନ୍ତି, ଡେଫିନେଟଲି it is safe. କିନ୍ତୁ ସର୍ଟ ଟର୍ମ ରଖିଲେ ଏଇଟା ଆପଣ ପ୍ରେଡିକ୍ଟ କରିପାରିବେନି। ଏଇଟା ଗୋଟେ ପ୍ରକାର ଅନସର୍ଟେନ୍ ହେଇଯାଉଛି। ତ ଯେତେବେଳେ ନିଜ ଫାଇନାନ୍ସିଆଲ ଗୋଲ୍ ସେଟ୍ କରିବେ, ସେତେବେଳେ ଆପଣଙ୍କ ରିସ୍କ ପରସେପସନଟାକୁ ଜଜ୍ କରିବା ଦରକାର, ମୁଁ କେତେ ରିସ୍କ ନେଇପାରିବି। ତ ତା ପାଇଁ ଗୋଟେ ରୁଲ୍ ଅଛି ଯେ 100 ମାଇନସ୍ ଆପଣଙ୍କ ଏଜ୍। ମୋର ଯଦି ଧରି ନିଅନ୍ତୁ ମୋର 30 ବର୍ଷ ବୟସ, 100ରୁ ମୁଁ 30 ମାଇନସ୍ କରିଦେଇ ମୋ ରିସ୍କ ପରସେପସନ ହେଲା, ମୋ ରିସ୍କ ଆପେଟାଇଟ୍ ହେଲା 70।
70।
ତ 70 ଭାଗ ସେଭିଂଟା ମୁଁ ଇକ୍ୱିଟିରେ ଇନଭେଷ୍ଟ କରିପାରିବି, ଯୋଉଟା ସେଇଟା ରିସ୍କ ଟିକେ ଅଧିକ ରହୁଛି। ରିସ୍କ ଅଧିକ ରହିଲେ ରିଟର୍ନ ବି ଅଧିକ ମିଳେ। ଆଉ ଯେହେତୁ ମୋର ଏବେ ଅର୍ଣ୍ଣିଂ ଏଜ୍ ରହୁଛି 30 ରହୁଛି, ତାହେଲେ ମୁଁ 70 ଭାଗ ରଖିଲେ ବି ପରେ ମୁଁ ଇନକମ୍ ଆଉ ଅଧିକା କଲେ ମୋର ଧୀରେ ଧୀରେ ସେ ରିସ୍କ ଆପେଟାଇଟ୍ଟା କମି କମି ଯିବ। ଆଉ ସେତେବେଳେ ମୁଁ ଯେଉଁଥିରେ କିଛି ରିସ୍କ ରହୁନି, ଯେମିତି ଆପଣ ଫିକ୍ସ ଡିପୋଜିଟ୍ ହେଉଛି, ରିକରିଂ ଡିପୋଜିଟ୍ ହେଉଛି, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ରହୁଛି, ସେଥିରେ କିଛି ରିସ୍କ ରହୁନି, ସେଇଠି ମୁଁ ବିନିଯୋଗ କରିପାରିବି। ଆଉ ତାକୁ ଛାଡ଼ିକି ଗଭର୍ଣ୍ଣମେଣ୍ଟ ରେଗୁଲାରଲି ବହୁତ ସ୍କିମ୍ ଆଣୁଛି। ଆପଣ ଶୁଣିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନାଉନ୍ସ କଲେ ଯେ ଆମ ଇକୋନୋମିକୁ 5 ଟ୍ରିଲିୟନ ଇକୋନୋମିରେ ପରିଣତ କରିବାର ଅଛି, ତ ତା ପାଇଁ ଏ ସେଭିଂଟା ବହୁତ ବଡ଼ ଆକାରରେ କାମ ଦେବ।
ପରିଣତ କରିବାର ଅଛି।
ଏଇ ସେଭିଂଟା ହିଁ ଅଲ୍ଟିମେଟଲି କ୍ୟାପିଟାଲ ହିସାବରେ ଦେଶରେ କାମ ଦେବ ଆଉ ସେଇ କ୍ୟାପିଟାଲ ହିଁ ବିଜନେସ୍ ହିସାବରେ ଆସିକି
ସେଭିଂ ନା ଇନଭେଷ୍ଟମେଣ୍ଟ? କାହିଁକିନା ସେଭିଂରେ ସୁଧହାର ଧୀରେ ଧୀରେ କମିବାରେ ଲାଗିଛି ଏବଂ ଆଗକୁ ଯଦି ଇଣ୍ଡିଆ ଅନ୍ୟ ଯେଉଁ ଫାଇନାନ୍ସିଆଲ ଗ୍ରୋଥ କଣ୍ଟ୍ରିକୁ ଯଦି ଫଲୋ କରେ, ତାହେଲେ ହୁଏତ ସୁଧହାର ଆହୁରି କମେଇଦେବ।
ହଁ, ସେଇଟା ହେଇପାରେ, କିନ୍ତୁ ଲୋକମାନଙ୍କ ଯୋଉ ଭଳିଆ ଆୱାରନେସ୍ ବଢ଼ି ଚାଲିଛି, ସମସ୍ତେ ନିଜ ନିଜ ସେଭିଂ ବଢ଼ିବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ମୁଁ ଯେତେବେଳେ କହୁଥିଲି ଫାଇନାନ୍ସିଆଲ ଗୋଲ୍ ସେଟ୍ କରିବାରେ, ମୁଁ ଫାଇନାନ୍ସିଆଲ ଗୋଲ୍ ସେଟ୍ କଲି, ସେଇ ହିସାବରେ ମୁଁ ଇନଭେଷ୍ଟମେଣ୍ଟ କଲି, କିଛିଟା ରିସ୍କ ବେସ୍ ମାନେ ଇକ୍ୱିଟିରେ ଇନଭେଷ୍ଟ କଲି, କିଛିଟା ଡେଟ୍ରେ ଇନଭେଷ୍ଟ କଲି। ଏ ମଝିରେ ବି ଯଦି ମୋର କିଛି କଣ୍ଟିନଜେନ୍ସି ଆସୁଛି, କିଛି ଦୁର୍ବିପାକ ଆସୁଛି, ଧରି ନିଅନ୍ତୁ ମୋ ନିଜର ଦେହ ଖରାପ ହେଇଗଲା।
ସାର୍, ଏଥିପାଇଁ ମେଡିକାଲ ଇନ୍ସୁରାନ୍ସ ଲାଇଫରେ ନିହାତି ନେବା ଦରକାର।
ଏକ୍ଜାକ୍ଟଲି। ତ ମୋର ଯୋଉ ଫାଇନାନ୍ସିଆଲ ଗୋଲ୍ ହେଉଛି, ମୁଁ ସେଠୁ ଡିଷ୍ଟ୍ରାକ୍ଟ ଯେମିତି ନ ହୁଏ। ଯଦି କିଛି ସେମିତି ମୋ ଘରେ କାହାର ଦେହ ଖରାପ ହେଇଗଲା, କିଛି ସିରିୟସ୍ ଦେହ ଖରାପ ହେଇଗଲା, ସେଇଠିକିନା ମୋ ସବୁ ପୁଞ୍ଜି ଯଦି ପଳେଇବ, ମୁଁ ତାହେଲେ ମୋ ଫାଇନାନ୍ସିଆଲ ଗୋଲ୍
ଏବଂ ଆଜିକାଲି ସାର୍, ପ୍ରାଇଭେଟ ହସ୍ପିଟାଲ ଗଲେ କମ ସେ କମ 20 ଲକ୍ଷ ଖର୍ଚ୍ଚ କରିବାକୁ ପଡୁଛି ଯଦି ସେଭଳି କୌଣସି ରୋଗ ହେଇଥାଏ, ଯାହାକି ମେଡିକାଲ ଇନ୍ସୁରାନ୍ସ ବେଶ ହେଲ୍ପ କରିବ ଏବଂ ଆମର ସେଭିଂ ଏବଂ ଫାଇନାନ୍ସିଆଲ ଗୋଲ ଉଥଲ ପୁଥଲ ହବନି ଆମେ କହିପାରିବା।
ଏକ୍ଜାକ୍ଟଲି, ମୁଁ ସେଇଆ କହିବାକୁ ଚାହୁଁଛି।
ଓକେ ସାର୍, ଅନ୍ୟ ଏକ କଥା ହେଲା, ଟର୍ମ ପ୍ଲାନ୍ ନେବା ଦରକାର କି?
ଦେଖନ୍ତୁ, ଟର୍ମ ପ୍ଲାନ୍ରେ କ'ଣ ହେଉଛି, ଆଗରୁ କିଛି ବର୍ଷ ହେଲା ଏବେ ଆରମ୍ଭ ହେଇଛି, ଟର୍ମ ପ୍ଲାନ୍ରେ ବି ଆପଣଙ୍କୁ କିଛି ରିଟର୍ନ ମିଳୁଛି, କିନ୍ତୁ ନର୍ମାଲି ଟର୍ମ ପ୍ଲାନ୍ରେ କିଛି ରିଟର୍ନ ମିଳେନି। ଆପଣ ସିମ୍ପଲି, ଆଉ ଏଇଟା ବହୁତ ଚିପ୍, ଆପଣ କୋଟିଏ ପର୍ଯ୍ୟନ୍ତର ବି ଟର୍ମ ପ୍ଲାନ୍ ନେଇପାରିବେ 3-4 ହଜାର ଟଙ୍କା ବାର୍ଷିକ ଅବଦାନରେ। ତ ସେଭଳିଆ ଟର୍ମ ପ୍ଲାନ୍ ଯଦି ଆପଣ ନେଉଛନ୍ତି, ଆପଣ ଲାଇଫ୍ ତ ନୁହଁ, ଫ୍ୟାମିଲି ସିକ୍ୟୋର ହେଇଯାଉଛି। ଆପଣ ଯଦି କିଛି ହେଉଛି, ତାହେଲେ ଆପଣଙ୍କ ଫ୍ୟାମିଲି। ଏବେ ଜଷ୍ଟ ରିସେଣ୍ଟଲି ଗୋଟେ ସେମିତି ଏକ୍ଜାମ୍ପଲ୍ ହେଇଥିଲା ଯେ ଜଣଙ୍କ ସେମିତି ଦେହାନ୍ତ ହେଇଗଲା ଆଉ ତାଙ୍କ ଫ୍ୟାମିଲିକୁ କୋଟିଏ ଟଙ୍କା ମିଳିଲା, ତ ତାଙ୍କ ଫ୍ୟାମିଲି ସିକ୍ୟୋର ହେଇଗଲା। ତ ଟର୍ମ ପ୍ଲାନ୍ର କ୍ଲିୟର ଇଣ୍ଡିକେସନ୍ ହେଲା ଯେ ସେ ଫ୍ୟାମିଲିକୁ ସିକ୍ୟୋର କରିନେଲା। ଆଉ ଏବେ ଏମିତି ମାନେ ବହୁତ ଆଡ଼ଭାନ୍ସଡ ଟର୍ମ ପ୍ଲାନ୍ ଆସିଲାଣି, ଯେଉଁଥିରେ ଆପଣ ପଇସା ବି ଦେବେ ଆଉ at the end of maturity, ମାନେ 15 ବର୍ଷ ଯଦି ମୁଁ ଟର୍ମ ପ୍ଲାନ୍ ନେଉଛି, 15 ବର୍ଷ ଯାକ ପଇସା ଦେବି ଆଉ ଯେତିକି ପଇସା ଦେଇଛି ସେତିକି ମୁଁ ରିଟର୍ନ ପାଇଯିବି। କିନ୍ତୁ ଜାଣିଥାନ୍ତୁ ସବୁବେଳେ, ଆମ ଦର୍ଶକ ବନ୍ଧୁଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଇନ୍ସୁରାନ୍ସ କେବେ ହେଲେ ଗୋଟେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ନୁହଁ। ଇନ୍ସୁରାନ୍ସ ସବୁବେଳେ ନିଜ ଲାଇଫକୁ କି କୌଣସି ଗୋଟେ ଦୁର୍ବିପାକକୁ ଫେସ୍ କରିବା ପାଇଁ ସେଇଟା ଗୋଟେ ଟୁଲ୍। ଏଇଟା କେବେ ହେଲେ ଇନଭେଷ୍ଟମେଣ୍ଟର ଜରିଆ ନୁହଁ। ସେଥିରେ ଆମର କେବେ ହେଲେ ଅଧିକ ଅର୍ଥ ପ୍ରାପ୍ତି କି 6-7% ଭଳିଆ ରିଟର୍ନ ମିଳିବନି। ତ ଇନ୍ସୁରାନ୍ସ ମାନେ ମୁଁ ସିକ୍ୟୋର ହେଇକି ରହିବି। ତିନି ପ୍ରକାର ଇନ୍ସୁରାନ୍ସ ବେସିକାଲି ରୁହେ। ଯଦି ମୋର କିଛି ହେଇଗଲା, ତାହେଲେ ସେଇଟା ଲାଇଫ୍ ଇନ୍ସୁରାନ୍ସ ହେଉଛି, ଯୋଉଟାକି ମୋ ଫ୍ୟାମିଲି ମେମ୍ବରମାନଙ୍କୁ ମିଳିବ। ମେଡିକ୍ଲେମ୍ ପଲିସି ରହୁଛି, ଯୋଉଟାକି ଯଦି କିଛି କାହାର ଦେହ ଖରାପ ହେଉଛି କ'ଣ, ସେଥିରେ ମେଡ଼ିକାଲର ଯେଉଁ ଖର୍ଚ୍ଚ ହେଉଛି ତାକୁ ମିଟ୍ କରିବା ପାଇଁ। ଆଉ କିଛି ରହୁଛି ଜେନେରାଲ ଇନ୍ସୁରାନ୍ସ। ଧରି ନିଅନ୍ତୁ ଏବେ ଆମ ସାଇକ୍ଲୋନ୍ ହେଲା କି କ'ଣ ହେଉଛି, ତ ଯେଉଁ ଦୁର୍ବିପାକ ହେରିକା ହେଉଛି, ସେ ଖର୍ଚ୍ଚ ମିଟ୍ କରିବା ପାଇଁ ସେଇଟା ହେଉଛି, ସେଇଟା ହେଲା ଜେନେରାଲ ଇନ୍ସୁରାନ୍ସ। ତ ଏ ତିନିଟା ଇନ୍ସୁରାନ୍ସ ଆମ ଫାଇନାନ୍ସିଆଲ ଗୋଲକୁ ଷ୍ଟେବଲ୍ ରଖିବାରେ ହେଲ୍ପ କରେ।